These brothers my guys, know that they fly, know that they ride or die.
ଆଠମଲ୍ଲିକ 52, ଟିକରପଡ଼ା 52। ଆଠମଲ୍ଲିକ 38, ବଇଣ୍ଡା 38, ଠାକୁରଗଡ଼ 20। ଏଟାରୁ ପୁରା ସିଧା ଯିବେ ବଇଣ୍ଡା। ବାଟ ଜର୍ଣ୍ଣି ପରେ ଆସି ଆମେ ଆଜି ପହଞ୍ଚି ଯାଇଛେ ଫାଇନାଲ୍ ଜାଗାରେ। ଦେଖନ୍ତୁ ସୌନ୍ଦର୍ଯ୍ୟ, ଚାରିପଟେ ପର୍ବତ, ପାହାଡ଼ ପର୍ବତରେ ଘେରା ଏ ଘାଟି। ଆମେ ସେ ଆଗକୁ ଯିବା, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି, ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ନଦୀ, ତା ଭିତରେ ବହୁତ ଛୋଟ ଛୋଟ ପଥର ବି ଅଛି। ଆଗରେ ଆମେ ଗୋଟେ ନଦୀ ବନ୍ଧ ପାସ୍ କରିକି ଆସିଲେ, ସେ ନଦୀଟା ଏଇଟା। ଚାଲନ୍ତୁ ଆଗକୁ ଯିବା, ଦେଖିବା, ବଢ଼ିଆ ବଢ଼ିଆ ଜାଗା ଅଛି। ଆଉ ଗୋଟେ ଛୋଟ ଝରଣା ବି ଅଛି, ଛୋଟ ଝରଣାଟି ବି ଅଛି, ଯେଉଁଟାକି ନଦୀରେ ମିଶିଛି। ଚାଲନ୍ତୁ ଦେଖିବା, ଟେକ୍। ଦେଖନ୍ତୁ ସେ ସୁନ୍ଦର ଝରଣାଟା, ଦେଖିବା ଆମେ ଦେଖି ତଳେ ଓହ୍ଲେଇ। ପୁରା ଛୋଟ ଝରଣାଟିଏ ସେଇଟା ଏଇପଟେ ଯାଇକି ଦେଖନ୍ତୁ, ପୁରା ଛୋଟ ଝରଣା। ତଳକୁ ଆମେ ବି ଯିବା, ତଳକୁ ବି ଆମେ ଯିବା। ଦେଖନ୍ତୁ ଆପଣ ଜାଗା ଗୁଡ଼ିକୁ ଆସିବା ପାଇଁ ପୁରା ଛୋଟ ଝରଣା, ଉପରକୁ ବି ଯାଇପାରିବା। ଦେଖନ୍ତୁ, ମସ୍ତ ଲାଗୁଛି ଝରଣାଟା। ବାସ୍, ପୁରା ଛୋଟ ଝରଣାଟି। ଆମ ବାଇକ୍ ସେଠି ଥୁଆ ହେଇଛି, ଆମେ ଏତେ ବାଟ ବି ବହୁତ ବାଟ ଯାଇଛି ଝରଣାଟା। ବଢ଼ିଆ ଲାଗୁଛି, ସୌନ୍ଦର୍ଯ୍ୟ ବି ଲାଗୁଛି। ଆମେ ବିଳମ୍ବ ନକରି ପଳେଇବା। ଦେଖନ୍ତୁ, ରାସ୍ତା ଅଛି, ଏଇଟା ହେଉଛି ରାସ୍ତା, ଏଇଟା ହେଉଛି ରାସ୍ତା, ଏଇଟା ହେଉଛି। ତେଣୁ ଝରଣାଟାକୁ ପୁରା ସେପଟେ ଗଡ଼ୁଛି ପାଣି। ବଢ଼ିଆ ଜାଗା ହେଇଛି। ଚାଲନ୍ତୁ ଯିବା, ଘାଟି କଭର କରିବା।
ଏ ବନ ଦୁର୍ଗା ଠାକୁରାଣୀ ମା। ଘାଟି ରାସ୍ତା ମଝିରେ ପଡ଼ିବ। ମାଙ୍କର ବାହନ ବି ବାଘ। ମା ସେପଟେ କଣ ଝରଣା? ଆଚ୍ଛା। ଦେଖନ୍ତୁ, ଓ ବାহ, ସେପଟୁ ପାଣି ଆସୁଛି ଝରିକି ପୁରା। ଇଏ ତାଠୁ ଆହୁରି ଛୋଟ ଝରଣା। ଏଇଠି ଫିଲ୍ଟରିଂ ହେଉଛି, ବଢ଼ିଆ ଥଣ୍ଡା ବି ଅଛି ପାଣି। ଆଉ ସେଠି ହେଇଗଲା। ଏ ମନ୍ଦିରଟା କ'ଣ ହେଇନି ଏଇଟା? ଏଇଟା ଏଇ ଯେଉଁ ନଦୀଟା ନାଁ କ'ଣ? ପଞ୍ଚୁଧାରା ନଦୀ। ଏଇଟା ପଞ୍ଚଧାରା ଘାଟି ଆଉ। ହଁ। ବାহ, ସେଇଠିକି ବି ଯିବା ଆମେ। ତାଙ୍କ ମନ୍ଦିର ଏପଟେ ରହିଲା, ଆମେ ବର୍ତ୍ତମାନ ଏପଟେ ନଦୀକି ଯିବା। ସେ ଭାଇ କହିବା ଅନୁଯାୟୀ ଏ ନଦୀର ନାମ ହେଉଛି ପଞ୍ଚୁଧାରା ନଦୀ, ଘାଟିର ନାମ ହେଉଛି ପଞ୍ଚଧାରା ଘାଟି, ନଦୀର ନାମ ବି ପଞ୍ଚଧାରା ନଦୀ। ସେ ଯେଉଁ ଝରଣା ସେପଟେ ଦେଖାଉଥିଲି, ଏ ଝରଣା ଦେଖନ୍ତୁ, ଏଇପଟେ ହିଁ ଆସିକି ମିଶିଛି ସେ ନଦୀରେ। ଏଇପଟେ ଆସିକି ମିଶିଛି ସେ ନଦୀରେ। ଦେଖନ୍ତୁ, ପାଖକୁ ବି ଯିବା। ଛୋଟ ଝରଣା କିନ୍ତୁ ଦେଖନ୍ତୁ, ୱାହ, ବଢ଼ିଆ ଲାଗୁଛି। ଏମିତିକି ଦୁଇଟା ଝରଣା ଆମେ କ୍ରସ୍ କଲେ। ଏଇଠି ଭୋଜି ଭାତ ବି କରିକି ଖାଉଛନ୍ତି। ଆପଣ ଆସନ୍ତୁ କେବେ, ଭୋଜି ବି କରିବେ। ଜାଗା ବର୍ଷା ସମୟରେ ଏଇଠି ବହୁତ ପାଣି ହୁଏ। ଦେଖନ୍ତୁ, ଓହୋ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଭୁଲ ବୋଧେ କହିଲି, ତଥାପି ମ୍ୟାନେଜ୍ କରିଦେବେ। ସେଇଟା ସେ ଝରଣାରୁ ପାଣି ବି ଲୋକ ପିଉଛନ୍ତି। ସେ ଝରଣାରୁ ପାଣି ବି ଲୋକ ପିଉଛନ୍ତି। ବାহ, ଏଠି ରାସ୍ତା ବନ୍ଦ ଅଛି ଦେଖନ୍ତୁ। ହେଲେ ବର୍ଷା ଦିନେ ଏଇ ଭିତରେ ପାଣି ହେଇଯାଏ, ପୁରା ପାଖକୁ ଯାଇପାରିବାନି। ଦେଖିଲେ ତ? ଚାଲନ୍ତୁ ଫେରିଯିବା।
ଆପଣ ଦେଖିଲେ, ଆଉ ଜାଗାଟା ବି ବହୁତ ବଢ଼ିଆ ହେଇଛି। ଆପଣଙ୍କ ମତରେ ଜାଗାଟା କେମିତି ହେଇଛି, ମୋତେ ଦୟାକରି ୟୁଟ୍ୟୁବ୍ ବକ୍ସରେ କମେଣ୍ଟ ଦେବେ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସପୋର୍ଟ କରିବେ। Thank you, take you.